ମଦକୁ ବିରୋଧ କରି ରାସ୍ତାରେ ଶୋଇଲେ ମହିଳା। ସାରା ରାଜ୍ୟରେ ମଦ ବିରୋଧୀ ଅଭିଯାନ ଚାଲିଥିବା ବେଳେ ବାସୁଦେବପୁର ଥାନା ଅନ୍ତର୍ଗତ ବାସୁଦେବପୁର ଇରମ ରାସ୍ତା ଦାସସାହି ନିକଟରେ ମହିଳାଙ୍କ ଦ୍ୱାରା ରାସ୍ତାରୋକ ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନରେ ଇରମ ଓ ଅଡୁଆ ପଞ୍ଚାୟତର ବହୁ ମହିଳା ଗୋଷ୍ଠୀର ଶତାଧିକ ମହିଳା ଯୋଗଦାନ କରିଥିଲେ। ଏହି ଆନ୍ଦୋଳନରେ ମହିଳା ରାସ୍ତା ମଝିରେ ବାଡ଼ ପକାଇ ଶୋଇ ରହିଥିଲେ। ଗ୍ରାମ ଗ୍ରାମରେ ଚୋରାମଦ ବେପାରୀଙ୍କ ବେଧଡ଼କ କାରବାରକୁ ବନ୍ଦ କରିବା ଓ ଚୋରାମଦ କାରବାର କରୁଥିବା ମଦ ବ୍ୟବସାୟୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବହୁ ସମୟ ଧରି ରାସ୍ତାରୋକ କରିଥିଲେ। ନୂତନ ଭାବରେ ଯୋଗ ଦେଇଥିବା ମହିଳା ଥାନା ଅଧିକାରୀ ଶ୍ରୀମତୀ ମଧୁସ୍ମିତା ମହାନ୍ତି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ରାସ୍ତା ସ୍ୱାଭାବିକ ଅବସ୍ଥାକୁ ଫେରିଆସିଥିଲା। ଭଦ୍ରକ ବାସୁଦେବପୁରରୁ ସତ୍ୟ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।